ଜଳବାୟୁ ପରିବର୍ତ୍ତନ ପ୍ରଭାବ କେତେ ଯେ ଭୟଙ୍କର ହୋଇପାରେ, ଏହାର ଝଲକ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ବିଶେଷ କରି ଉତ୍ତରାଖଣ୍ଡରେ ବାରମ୍ବାର ଘଟୁଛି ଭୂସ୍ଖଳନ। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କିଭଳି ଉତ୍ତରାଖଣ୍ଡର ସ୍ଥାନେ ସ୍ଥାନେ ପାହାଡ଼ ଭାଙ୍ଗୁଛି ଓ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗି ତଳକୁ ଖସି ପଡୁଛି। ପାହାଡ଼ ଧସିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କ ଜୀବନ ବିପଦ ସଂକୁଳ ସ୍ଥିତିରେ ରହିଛି। ସେପଟେ ଦ୍ୱିତୀୟ ଦୃଶ୍ୟରେ ଦେଖିବାକୁ ମିଳିଛି କିଭଳି କେଦାରନାଥ ନିକଟରେ ହିମସ୍ଖଳନ ହେବା ଯୋଗୁଁ ପାହାଡ଼ ଉପରୁ ବଡ଼ ବଡ଼ ବରଫ ଖଣ୍ଡ ଖସୁଛି। କେଦାରନାଥଠୁ ଏହି ସ୍ଥାନ କେବଳ 5 କିଲୋମିଟର ଦୂରରେ ରହିଛି। 2013 ମସିହାରେ ହୋଇଥିବା ଭୂସ୍ଖଳନ ଯୋଗୁଁ ବିରାଟ ବଡ଼ ଧନଜନ ହାନି ହୋଇଥିଲା। ଉତ୍ତରାଖଣ୍ଡରେ ପ୍ରଳୟଙ୍କାରୀ ବନ୍ୟା ଆସିବା ସହ 5000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଜଳବାୟୁ ପରିବର୍ତ୍ତନ ପ୍ରଭାବ କେତେ ଯେ ଭୟଙ୍କର ହୋଇପାରେ, ଏହାର ଝଲକ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ବିଶେଷ କରି ଉତ୍ତରାଖଣ୍ଡରେ ବାରମ୍ବାର ଘଟୁଛି ଭୂସ୍ଖଳନ। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କିଭଳି ଉତ୍ତରାଖଣ୍ଡର ସ୍ଥାନେ ସ୍ଥାନେ ପାହାଡ଼ ଭାଙ୍ଗୁଛି ଓ ବଡ଼ ବଡ଼ ପଥର ଖଣ୍ଡ ଭାଙ୍ଗି ତଳକୁ ଖସି ପଡୁଛି। ପାହାଡ଼ ଧସିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଲୋକଙ୍କ ଜୀବନ ବିପଦ ସଂକୁଳ ସ୍ଥିତିରେ ରହିଛି। ସେପଟେ ଦ୍ୱିତୀୟ ଦୃଶ୍ୟରେ ଦେଖିବାକୁ ମିଳିଛି କିଭଳି କେଦାରନାଥ ନିକଟରେ ହିମସ୍ଖଳନ ହେବା ଯୋଗୁଁ ପାହାଡ଼ ଉପରୁ ବଡ଼ ବଡ଼ ବରଫ ଖଣ୍ଡ ଖସୁଛି। କେଦାରନାଥଠୁ ଏହି ସ୍ଥାନ କେବଳ 5 କିଲୋମିଟର ଦୂରରେ ରହିଛି। 2013 ମସିହାରେ ହୋଇଥିବା ଭୂସ୍ଖଳନ ଯୋଗୁଁ ବିରାଟ ବଡ଼ ଧନଜନ ହାନି ହୋଇଥିଲା। ଉତ୍ତରାଖଣ୍ଡରେ ପ୍ରଳୟଙ୍କାରୀ ବନ୍ୟା ଆସିବା ସହ 5000 ଲୋକଙ୍କ ମୃତ୍ୟୁ ହୋଇଥିଲା।